ପଞ୍ଜାବ ଭଟିଣ୍ଡା ପରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ନେଇ ମହିଳାମାନଙ୍କ କ୍ୟାନ୍ସର ହେଉଥିବା ଲକ୍ଷଣ ଓ ମାସିକ ଋତୁସ୍ରାବ ଠିକ୍ ସମୟରେ ପଡ଼ୁନଥିବା ଓ ପରିଷ୍କାର ପରିଚ୍ଛନ୍ନତାର କାରଣ ପାଇଁ ମହିଳାମାନେ କେମିତି ସଚେତନ ହୋଇପାରିବେ, ତାକୁ ନେଇ ଆଜି ବରପାଲି ମଦନମୋହନ କ୍ଲବରେ ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର ବରପାଲିର ହେଲ୍ପିଂ ହାର୍ଟ ତରଫରୁ ଅନୁଷ୍ଠିତ ହୋଇଛି। ଡାକ୍ତର ସୁସ୍ମିତା ଦାସ ମୁଖ୍ୟ ବକ୍ତା ଭାବରେ ଏହି ଶିବିରରେ ଯୋଗଦେଇ ମହିଳାମାନଙ୍କୁ ସଚେତନ କରିଥିଲେ। ମହିଳାମାନେ ମଧ୍ୟ ନିଜ ଅସୁବିଧା କଥା ଡକ୍ଟର ଦାସଙ୍କୁ ଜଣାଇଥିଲେ।
ଯାହା ଜିନିଷ ସବୁ ଜାଣିବାକୁ ପାଇଲୁ ଯେ ଆମେମାନେ ବହୁତ ଅନନ୍ଦ ଥିଲୁ, ଆଉ ସେ ଜିନିଷରୁ ଆମେ ଜାଣିପାରିଲୁ ଯେ ବହୁତ କିଛି ତାର ମାନେ ନାରୀମାନଙ୍କର ଭିତରେ ରହିପାରୁଛେ, ଲେକିନ୍ ଆମେ ସବୁ ବାହାର କରି ଓପନ୍ କରି କହି ନାଇଁ ପାରବାର୍କେ। ଆଉ ସେସବୁ ଜିନିଷ ଆମେ ଯଦି କହିପାରମା, ତାହେଲେ ଆମେ ନିରାକରଣ ପାଇପାରମା ଏବଂ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ଭାବରେ ଆମେ ରଖିପାରମା ଆଉ ଆଗକେ ଆମର କିଛି ଅସୁବିଧା ମଧ୍ୟ ନାହିଁ।
ଆମେ ଇନ ମୁଖ୍ୟତଃ ମହିଳାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରବାର୍ ଲାଗି ମୁଁ ଆସିଥିଲି। ଆଉ ଯେହେତୁ ବରଗଡ଼ଟା କ୍ୟାନ୍ସରରେ ଆମର ନମ୍ବର 2 ରହୁଛି ଭଟିଣ୍ଡା ପରେ, ତ ଆମେ ମହିଳାମାନଙ୍କର କ୍ୟାନ୍ସର ଲକ୍ଷଣ, ପ୍ରାଥମିକ ଲକ୍ଷଣ ଏବଂ ମାସିକ ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନତା ଏବଂ ତାର ଅନିୟମିତତାର କାରଣ ଆଉ ତାର କେମିତି ନିରାକରଣ ହେବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ଏଇଟା ଆମର ମହିଳା ସଚେତନା ଉପରେ ଗୋଟେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଆମର ଡକ୍ଟର ସୁସ୍ମିତା ଦାସ ଆସିଥିଲେ। ସେ ଆମର ନାରୀ ସମାଜ ଉପରେ ଯେତିକି ବି ଆମର ଗୋଟେ ନାରୀ ପ୍ରତି କର୍ତ୍ତବ୍ୟ ଅଛି, ଆମ ନାରୀ ପ୍ରତି ଯେତିକି ବି ସଜାଗ ରହିବାର କଥା, ସେ ଆମକୁ ଆଜି ବହୁତ କିଛି ଜ୍ଞାନ ଦେଇପାରିଲେ। ଗୋଟେ ଝିଅର ପ୍ରତି, ଗୋଟେ ଛୁଆରୁ ବଡ଼ ତକ ଯେତିକି ବି ଆମେ ତାର କେୟାର କର୍ମା କେମିତି, ସେ ସେଇ ଜିନିଷ ଉପରେ ଆମକୁ ବହୁତ କିଛି ଶିକ୍ଷା ଦେଲେ ଆଜି। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମକୁ ବୋଧେ। ଆଉ ଆମର ନାରୀ ସମାଜ ଉପରେ ବି ଆଉ ସେ କ୍ୟାନ୍ସର ଉପରେ ବି ବହୁତ କିଛି ଆମକୁ ଜ୍ଞାନ ଦେଇଗଲେ ଆଜି। ଆଉ ମ୍ୟାଡ଼ାମଙ୍କର ଏନ୍ତା ପ୍ରୋଗ୍ରାମ ଆଉ ଯଦି ବି ହେବା ବେଲେ ବି ମାନେ ଆମର ସବୁ ଡେଭଲପ୍ ହେଇପାରବା।